ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆପଣମାନଙ୍କର ନିତୁ ଦିଦି ଆଜି ଆପଣମାନଙ୍କୁ ବୟସ ହିସାବ ଶିଖଉଛନ୍ତି। ଆପଣ କହିବେ, ମୋତେ କ'ଣ ମୋ ବୟସ ଜଣା ନାହିଁ ନା କ'ଣ ହିସାବ ଶିଖେଇବେ? ଆଚ୍ଛା କହିଲ ଦେଖି, ଆପଣ ବୟସ ସିନା କହିଦେବେ କେତେ ବର୍ଷ ହେଇଛି, କେତେ ମାସ କେତେ ଦିନ ହେଇଛି କ'ଣ କହିପାରିବେ? ମୁହଁ ମୁହେଁ ହିସାବ ତ ଶିଖିବା ପାଇଁ ପଡ଼ିବ। ହଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି? ଆରେ ଡେରି କାହିଁ କରୁଛନ୍ତି ମ, ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓରେ ଲାଇକ୍ କରନ୍ତୁ। ଆଜି ଆମେ ଶିଖିବା ବୟସ ହିସାବ, କେତେ ବର୍ଷ କେତେ ମାସ କେତେ ଦିନ ହୋଇଛି ମୁଁ ଆଜି ଆପଣମାନଙ୍କୁ ଏହି ଭିଡ଼ିଓରେ ଶିଖେଇବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ମୁଁ ଫାଷ୍ଟ ନେଇଛି ଗୋଟେ ଜନ୍ମ ତାରିଖ। ଜନ୍ମ ତାରିଖଟା ମୁଁ ନେଇଛି 30/3/2007। ଗୋଟେ ଜନ୍ମ ତାରିଖ ନେଇଛି। ଆଜିର ତାରିଖ ସୁଦ୍ଧା ଏଇ ବ୍ୟକ୍ତିକୁ କେତେ ବର୍ଷ କେତେ ମାସ କେତେ ଦିନ ବୟସ ହୋଇଛି ତାହା ମୁଁ ହିସାବ କରିବି। ଦେଖନ୍ତୁ, ଆଜିର ତାରିଖ ମୁଁ ନେଇଛି। ଏଇଟା ହେଲା କ'ଣ ନେଇଛି? ଡେଟ୍ ଅଫ୍ ବାର୍ଥ ବା ଜନ୍ମ ତାରିଖ। ବୁଝିହେଲା ତ? ଆଜିର ତାରିଖ ନେଇଛି 31/5 ଆଉ 2024। କ'ଣ ଏଇଟା? ଆଜିର ତାରିଖ। ଜନ୍ମ ତାରିଖ ଏଥିରୁ କେମିତି ବାହାର କରିବା? ସରି, ଜନ୍ମ ବର୍ଷ କେତେ ଦିନ କେତେ ମାସ କେତେ ଦିନ ହୋଇଛି କେମିତି ଜାଣିବା? ଦେଖନ୍ତୁ, କ'ଣ କରିବା ନା ଆଜିର ତାରିଖରୁ ଡେଟ୍ ଅଫ୍ ବାର୍ଥ ମାଇନସ୍ କରିଦେବା। ଦିନ ଜାଗାରେ ଦିନ ଲେଖିବା, ମାସ ଜାଗାରେ ମାସ ଲେଖିବା, ବର୍ଷ ଜାଗାରେ ବର୍ଷ ଲେଖିବା। ବୁଝିହେଲା? ତାହେଲେ ଫାଷ୍ଟ ଆମେ ଲେଖିବା, ଫାଷ୍ଟ ତା ଦେହରେ ଆଜିର ତାରିଖ ବଡ଼ ନା ଡିଓବି ବଡ଼? ଆଜିର ତାରିଖ ବଡ଼। ତାହେଲେ ଆଜିର ତାରିଖରୁ ଡେଟ୍ ଅଫ୍ ବାର୍ଥ ଫେଡ଼ିବା। ତାହେଲେ ଲେଖିଦେବା ଆଜିର ତାରିଖ। ଆଜିର ତାରିଖ ସର୍ଟରେ ମୁଁ ଲେଖିଦେଲି। ତାପରେ କ'ଣ ଲେଖିବା? ଜନ୍ମ ତାରିଖ। ଆଜିର ତାରିଖ କିଏ? 31/5/2024। ତାହେଲେ ଦିନ କିଏ? 31। ମାସ କେତେ? 5। ବର୍ଷ କେତେ? 2024। ଲେଖିଦେଲି। ତାପରେ କ'ଣ କରିବା? ଜନ୍ମ ତାରିଖ ତା ଦେହରୁ ମାଇନସ୍ କରିବା। ଜନ୍ମ ତାରିଖ କେତେ ଅଛି? 30/3/2007। 30/3/2007। ଏବେ ତାକୁ କ'ଣ କରିବି? ଏଡ଼େ ବଡ଼ ଗାର ପକେଇଦେବି, ତାକୁ ମୁଁ ଫେଡ଼ିଦେବି। ଫେଡ଼ିବା କେମିତି? ଫାଷ୍ଟ କ'ଣ ଆମେ ସମସ୍ତେ ଫେଡ଼ାଣ କଲାବେଳେ ଏଇପଟରୁ ଫେଡ଼ି ଫେଡ଼ିକି ଯାଉ। ଏପଟେ ଆମର କ'ଣ ଅଛି? ବର୍ଷ ଅଛି। ତାହେଲେ ଆମେ କ'ଣ କରିବା? ଛୋଟରୁ ଫେଡ଼ି ଫେଡ଼ି ଯିବା, ମାନେ ଦିନ ଫେଡ଼ିବା, ତାପରେ ମାସ ଫେଡ଼ିବା, ତାପରେ ଯାଇ ବର୍ଷ ଫେଡ଼ିବା। ବୁଝିହେଲା? ଦିନରୁ ଦିନ ଫେଡ଼ିବା। କେତେ ଦିନ ଅଛି? 31 ଦିନ ଅଛି। ଏଠି କେତେ ଦିନ ଅଛି? 30 ଦିନ ଅଛି। 31 ଦିନରୁ 30 ଦିନ ଗଲେ ଆଉ କେତେ ଦିନ ରହିଲା? ଏକ ଦିନ ରହିଲା। ମାସ କେତେ ଅଛି? ଏଠି 5 ମାସ ଅଛି। ଏଠି କେତେ ମାସ ଅଛି? 3 ମାସ ଅଛି। 5ରୁ 3 ଫେଡ଼ିଲେ ହେଲା 2। ବୁଝିହେଲା? ଏବେ ୟାକୁ ଫେଡ଼ିବା। 4ରୁ ତ 7 ଫେଡ଼ି ହେବନି। ତାହେଲେ କ'ଣ କରିବି? 1 10 ନେଲି, 14। 14ରୁ 7 ଗଲେ 7। ଏଠି ରହିଲା କେତେ? 1। 17 ହେଇଗଲା। ତାହେଲେ କେତେ ହେଲା? 17 ବର୍ଷ 2 ମାସ 3 ଦିନ। ଆରେ ଆରେ, ଏଇଟା ସହଜ ଥିଲା ବୋଲି ଆମେ କିଛି କଲେନି। ଯଦି ଦିନ ସଂଖ୍ୟା ସାନ ଥିବ, ମାନେ ଆଜିର ତାରିଖର ଦିନ ସଂଖ୍ୟା ସାନ ଥିବ, ଜନ୍ମ ତାରିଖର ଦିନ ବଡ଼ ଥିବ, କେମିତି ଫେଡ଼ିବେ? ଦେଖନ୍ତୁ, ଗୋଟେ ନେଇଛି ମୁଁ ଆଜିର ତାରିଖ, ସେମିତି ଲେଖିବା ଦିନ, ମାସ, ବର୍ଷ। ବୁଝିହେଲା? ଆଜିର ତାରିଖ ମୁଁ ନେଇଛି ମନେକର 8, ମାସ ନେଇଛି 7 ଆଉ ବର୍ଷ ନେଇଛି 2024। କେବଳ ଆପଣମାନଙ୍କୁ ବୁଝେଇବା ପାଇଁକି, ନାଇଁ କି ଆଜିର ତାରିଖ 8/7/2024। ବୁଝିହେଲା? ତାହେଲେ ଜନ୍ମ ତାରିଖ ନେଇଛି ଗୋଟେ, ଜନ୍ମ ତାରିଖ ନେଇଛି 9/3/2000। ବୁଝିହେଲା? ଏବେ କ'ଣ କରିବା? ଆକୁ ଫେଡ଼ିବା।
8 ଦିନରୁ 9 ଦିନ ଫେଡ଼ି ପାରିବେ? ଅସମ୍ଭବ 8 ଦିନରୁ 9 ଦିନ ଫେଡ଼ିବା। ତାହେଲେ କ'ଣ କରିବା? ଧାର ଆଣିବା ପଡ଼ିଶା ଘରୁ। ପଡ଼ିଶା ଘର କିଏ ଏଇଠି? ମାସ ଘର ହେଲା ପଡ଼ିଶା ଘର। ମାସ ଘର ପାଖରୁ ଧାର ଆଣିବା। ଗୋଟାଏ ମାସ ଧାର ଆଣିବା? ନାଇଁ, ମାସ ଘର ମାନେ ସେ ମାସ ହିଁ ଧାର ଦେବ, ନାଇଁ କି ସେ ବର୍ଷ ଧାର ଦେବ। ତାହେଲେ ମାସ ଧାର ଦେଲେ ଆମେ ଏଇଠି କ'ଣ କରିବା? ଆରେ, ମାସ ସେ ଧାର ଦଉ, ଆମେ ଏଇଠି ଦିନ କରିକି ଫେଡ଼ିବା। ଯେମିତିକି ଦେଖନ୍ତୁ, ଏଠି 8 ଦିନ ଅଛି, ଇଏ ଗୋଟେ ମାସ ଧାର ଦେବ। ଗୋଟେ ଏକ ଧାର ଦେବନି, ଗୋଟାଏ ମାସ ଧାର ଦେବ। ଗୋଟାଏ ମାସ ଯିଏ କେତେ ଦିନ? 30 ଦିନ, ନହେଲେ 31 ଦିନ, ନହେଲେ 28 ଦିନ। ଆମେ ସାମାନ୍ୟ ଜାଣିଥାଉ କି କ'ଣ ଗୋଟେ ମାସ ହେଲା 30 ଦିନ। ବୁଝିହେଲା? ତାହେଲେ ମୁଁ ଆ ପାଖରୁ ଗୋଟେ ମାସ ବା 30 ଦିନ ଧାର ଆଣିଲି। ବୁଝିହେଲା? 30ରେ 8 ମିଶିଲେ କେତେ? 38। ଏବେ 38 ଦିନରୁ 9 ଦିନ ଫେଡ଼ି ପାରିବା ନା ନାହିଁ? ହଁ, ଫେଡ଼ି ପାରିବା। ତାହେଲେ ଫେଡ଼ନ୍ତୁ, ଡେରି କାହିଁ କରୁଛନ୍ତି? 8ରୁ 9 ଗଲେ ଯିବନି। ତାହେଲେ କ'ଣ କରିବା? 1 10 ଆଣିବା। 18ରୁ 9 ଗଲା 9। ତାପରେ ଏଇଠି କିଏ ରହିଲା? 2। 29 ଦିନ ହେଇଗଲା। ଏଠି ଯେହେତୁ ଇଏ ଗୋଟେ ମାସ ଧାର ଦେଇଯାଇଛି, ଆ ପାଖରେ ଆଉ ରହିଲା 6 ମାସ। 6 ମାସରୁ 3 ମାସ ଗଲେ କେତେ? 3 ମାସ। ତାହେଲେ ବର୍ଷରୁ ବର୍ଷ ଫେଡ଼ିଦେବା। 4 କି 4, 2କୁ 2। ତାହେଲେ କେତେ ବର୍ଷ, କେତେ ମାସ, କେତେ ଦିନ ହେଲା? 24 ବର୍ଷ 3 ମାସ 29 ଦିନ ହେଲା। ଦେଖିଲେ, ଏଥର ଏଠି କ'ଣ ଥିଲା? ଦିନ ଛୋଟ ଥିଲା। ଏବେ ଦେଖିବା, ଦିନ ଆଉ ମାସ ଦୁଇଟା ଯାକ ଯଦି ଛୋଟ ଥିବ, ତାହେଲେ କେମିତି ଫେଡ଼ିବା? ସେମିତି ଲେଖିଦେବା, ଦିନ, ମାସ, ବର୍ଷ ଲେଖିଦେଲି। ତାପରେ କ'ଣ କରିବି? ଲେଖିଦେବି ଆଜିର ତାରିଖ। ତାପରେ ଲେଖିଦେବି ଜନ୍ମ ତାରିଖ। ମନେକର ମୁଁ ଆଜିର ତାରିଖ ନେଇଛି 3/2/2024। ଜନ୍ମ ତାରିଖ ନେଇଛି 15/9/2003। ଏବେ ତାକୁ ଏବେ ଫେଡ଼ିଦେବା। ବୁଝିହେଲା? 3 ଦିନରୁ ତ 15 ଦିନ ଯିବନି, ନ ଯାଉ, ଆମେ ଆ ପାଖରୁ ଧାର ନେଇଯିବା। ଆ ପାଖରୁ ଧାର ନେଲେ କ'ଣ କରିବା? ଗୋଟେ ମାସ ଧାର ନେବା, ମାନେ 30 ଦିନ ଧାର ନେବା। ତାହେଲେ ଇଏ କେତେ ହେଇଯିବ? 30 3 33। 33ରୁ 15 ଫେଡ଼ିଲେ କେତେ? 3ରୁ 5 ଯିବନି, 1 10 ହେଲା। 13ରୁ 5 ଗଲା 8, 2ରୁ 1 ଗଲା 1, 18 ଦିନ ହେଲା। ତାହେଲେ ଇଏ ତ ଗୋଟେ ମାସ ଧାର ଦେଇଦେଇଛି, ମାନେ ଏଠି ଆଉ କେତେ ରହିଲା? ଏକ ମାସ ରହିଲା। ତାହେଲେ ଏକ ମାସରୁ ତ 9 ମାସ ଫେଡ଼ି ହେବନି। କ'ଣ କରିବା? ବର୍ଷ ପାଖରୁ ଧାର ଆଣିବା। ବର୍ଷ ପାଖରୁ କେମିତି ଧାର ଆଣିବା? ଗୋଟେ ବର୍ଷ ଯିଏ କେତେ ମାସ? 12 ମାସ। ତାହେଲେ 12 ମାସ ଧାର ଆଣିବା। ବୁଝିହେଲା? 12 1 ହେଇଗଲା, ଏଠି କେତେ? 13। 13ରୁ 9 ଫେଡ଼ି ପାରିବା ନା ନାହିଁ? ହଁ, 13ରୁ 9 ଗଲା 4। ବୁଝିହେଲା? ତାପରେ ଏଠି ରହିଲା କେତେ? ଗୋଟେ ବର୍ଷ ଧାର ଦେଇ ଦେଇଛେ, ଏଠି କେତେ ରହିଲା? 23, 2023। ତାହେଲେ ଏବେ ଫେଡ଼ିବା। 3ରୁ 3 ଗଲା କେତେ? 0। ସରି, ଏଠି ରହିଛି 2023, 2003। ତାହେଲେ 3ରୁ 3 ଗଲା କେତେ? 0। ତାହେଲେ 2ରୁ 0 ଗଲା 2। ତାହେଲେ ଏଠି କେତେ ହେଲା? 20 ବର୍ଷ 4 ମାସ 18 ଦିନ। ବୁଝିହେଲା ବୟସ ହିସାବ କେମିତି କରିଲେ, କେତେ ଦିନ, କେତେ ମାସ, କେତେ ବର୍ଷ ହେଇଛି? ଯଦି ବୁଝିହେଲା, ଆଉ ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଘରକୁ ଖାଇବାକୁ ଯାଆନ୍ତୁ।
ଆରେ ହଁ, ନିଜର ବୟସ କମେଣ୍ଟ କରି ଜଣାନ୍ତୁ। ରହିଲି, ନମସ୍ତେ। ନେକ୍ସଟ ଭିଡ଼ିଓକୁ ଅପେକ୍ଷା କରିଥାନ୍ତୁ ସମସ୍ତେ।